ସରକାରଙ୍କ ସହଯୋଗରେ ଜୟପୁରରୁ 11 ଜଣଙ୍କୁ ମିଳିଲା ହଜ୍ ଯିବା ପାଇଁ ଟିକେଟ୍। ଭାଇଚାରାର ସହର କୁହାଯାଉଥିବା ଜୟପୁରରେ ମୁସଲିମ ସମ୍ପ୍ରଦାୟର 11 ଜଣ ମହିଳା ଓ ପୁରୁଷଙ୍କୁ ହଜ୍ ଯାତ୍ରା ପାଇଁ ସରକାରଙ୍କ ତରଫରୁ ମିଳିଛି ଅନୁମତି। ଅବିଭକ୍ତ କୋରାପୁଟ ଜିଲ୍ଲାରୁ 36 ଜଣଙ୍କୁ ଏହି ଯାତ୍ରା ପାଇଁ ଟିକେଟ୍ ମିଳିଛି। ରାଜ୍ୟରୁ 342 ଜଣ ଚଳିତ ବର୍ଷ ହଜ୍ ଯାତ୍ରା କରିବେ। ଯାତ୍ରା ପୂର୍ବରୁ ସମସ୍ତେ ମିଳିମିଶି ଖିଆପିଆ କରିବା ସହ ଜଣେ ଆଉ ଜଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ହଜ୍ ଯାତ୍ରାର ଉଦ୍ଦେଶ୍ୟ ହେଉଛି, ଇସଲାମ ଧର୍ମ ଗୋଟେ ଏମିତି ଧର୍ମ, ହଜ୍ ପ୍ରତ୍ୟେକ ମୁସଲିମକୁ ଏଇଟା ଅନିବାର୍ଯ୍ୟ, କିନ୍ତୁ ନିଜର ଆର୍ଥିକ ପରିସ୍ଥିତି ଦେଖି ହଜଟା କରାହୁଏ। ଏକ ଦ୍ୱିତୀୟ ଜିନିଷ ଯାହା ଆପଣ ପଚାରିଲେ, ବର୍ତ୍ତମାନ ଆମର ଓଡ଼ିଶାରୁ 342 ଦିନ ଜଣ ହଜ୍ ଯାତ୍ରୀଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଲାଉ କରିଛି। ତ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରୁ 36 ଜଣଙ୍କୁ ଦିଆଯାଇଛି। ଏହି 36 ଜଣ ଯାକର ହଜ୍ ଶିବିର ମିଶା ଏଠାରେ ଅନୁଷ୍ଠିତ ହେବାକୁ ଯାଉଛି।
कि हम हज कमेटी ऑफ इंडिया से जा रहे हैं, तो 42 डेज हम लोग वहाँ पे रहेंगे। 8 डेज मक्का, 8 डेज मदीना में रहेंगे, क्योंकि हमारा थोड़ा अर्ली जर्नी है, तो 8 डेज मदीना में रहेंगे। फिर बाकी का जितना भी दिन बचेगा वो मक्का शरीफ में रहेंगे हम लोग।
जो 40 डेज 2 डेज जो रहेंगे, क्या क्या होगा वहाँ पर?
क्या वहाँ पे हम लोग जाके उम्रा करते हैं, जितना हो सकता है, जितना हो सकता है हम लोग प्रेयर करेंगे। ओनली हम लोग डिवोशन ऑफ गॉड में ही रहेंगे वहाँ पे, और कुछ हमको सोचना नहीं है वहाँ पे, और कुछ नहीं। हम लोग जैसे दुनिया त्याग के वहाँ पे हम लोग जितना भी करेंगे सब भगवान के लिए ही करेंगे।